Hello, hi, welcome to Dusika Cute Life YouTube channel. ଆଜିର ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଚାଲ ଦେଖିବା ଆଜି ଆମେ କ'ଣ କ'ଣ କରୁଛୁ। ଆକ୍ଚୁଆଲି ଆମେ ବାହାରିଛୁ ଗୋଟେ ଜାଗାକୁ, ତ ଆପଣମାନଙ୍କ ସହିତ ଦେଖାଉଛୁ ଆମେ କୁଆଡ଼େ କୁଆଡ଼େ ଯାଉଛୁ। ଚାଲ।
Our hearts beat.
ହଉ ବୋଉ, ଆମେ ତାହେଲେ ଆସିଲୁ ଟିକେ।
ସାର୍, ଆପଣଙ୍କୁ ଚଲେଇ ଆସିଛି ତ? ଲାଇସେନ୍ସ ଅଛି ସାର୍?
କହୁଛି ଗାଡ଼ି ଚାବି ମୋଡ଼ିଲାଣି।
ଏ ବାବାରେ, ଆପଣଙ୍କର ଲାଇସେନ୍ସ ଅଛି ବା ନାହିଁ ଆପଣ ଟିକେ କହିଲେନି ତ। କାଲି OTV ନ୍ୟୁଜ୍ରେ ଆସିବ, ଏ ପିଲାଟି ଗାଡ଼ି ଚଲାଉଛି କିନ୍ତୁ ଆର ଲାଇସେନ୍ସ ନାହିଁ। ଓହୋ, ଗୋଡ଼ଟା ପାଉନି ବୋଲି ଚପଲ ବି ବାହାର କରାହେଲା। କ'ଣ କହୁଛନ୍ତି ସାର୍, କୁହନ୍ତୁ। Hello sir.
ବାବା, ଗାଡ଼ି ଚଲେଇବୁ?
ତ ଫାଇନାଲି ଆମେ ଛୁଆ ପିଲା ଘର ସଂସାରକୁ ଧରିକି ଚାଲିଲୁ ଗାଡ଼ିରେ କିଛିଟା ସପିଂ କରିବା ପାଇଁକା। ତ ସାର୍ ଆମର ଗାଡ଼ି ଚଲାଉଛନ୍ତି, ଏଠି ଆମେ ସମସ୍ତେ ଅଛୁ। Hello, hello.
ଏବେ ଆମେ ଯାଉଛୁ ଗୋଟେ ଜାଗାକୁ, ଆପଣମାନଙ୍କ ସହିତ ସେୟାର କରୁଛୁ ଆମେ କୁଆଡ଼େ କୁଆଡ଼େ ଯାଉଛୁ। ଦେଖନ୍ତୁ, ଏବେ ବାହାର ରାସ୍ତା ଦେଖିଦିଅ।
ଇଏ ବି କହୁଛି ହାଏ ହାଏ।
मेरा मामू नहीं दिख रहा है। बाबा बहुत दिन से छोड़ दिया।
ଏଇଠି ପବନ ବଢ଼ିଆ ଲିପି। ଏଇ ଦେଖ, ଏଇଠି ଲୁଣ ଚାଷ ହେଉଛି, ସେପଟରେ ଦେଖ।
କେତେ ଉଡ଼ିକି ଯାଉଛନ୍ତି ଦେଖ।
ଆପଣମାନେ ଦେଖୁଥିବେ ଯୋଉ ଦୂର ଦୂରରେ ଯୋଉ ଛୋଟ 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 ପାହାଡ଼ ପରିକା ଦେଖାଯାଉଛି, ସେଟା ହେଉଛି ଲୁଣ ଚାଷ। ଏଇଠି ଲୁଣ ଚାଷ ହୁଏ। ତ ମୁଁ ଲୁଣ ଚାଷ ଉପରେ ଆମେ ଗୋଟେ ସ୍ପେଶାଲ ବ୍ଲଗ୍ ନେଇକି ଆସିବୁ, ଆପଣମାନେ ଦେଖିବେ। ଆଉ ଏଇ ଭ୍ୟୁଟା ବହୁତ ସୁନ୍ଦର, because ଏଇ ଭ୍ୟୁର ବଡ଼ ବଡ଼ ବିଲ୍ଡିଂ ସାଇଡ଼୍ରେ ପାହାଡ଼ ଅଛି।
Our hearts beat to the city streets. We began to feel the fire. We rise like
Finally ଆମେ ଏବେ ଏଣ୍ଟ୍ରି କରୁଛୁ ମନ୍ଦିରରେ। ଆଉ ଏ ମନ୍ଦିର ପାହାଡ଼ ଉପରେ ଅଛି, ଆଉ ଏ ମନ୍ଦିର ଏଠି ବହୁତ ଫେମସ୍।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ମା ଚଣ୍ଡିକା ଦେବୀଙ୍କ ମନ୍ଦିରରେ, ଯେଉଁଟାକି ଆପଣମାନେ ଦେଖିଥିବେ ସିରିଏଲରେ, ବାଳିକା ବଧୂ ସିରିଏଲ ଥାଏ ଗୋଟେ କଲର୍ସରେ, ଯଦି ଦେଖିଥିବେ ତାହେଲେ ଇଏ ହେଉଛି ସେଇ ମନ୍ଦିର ଆଉ ଏଇଠି ହିଁ ସୁଟିଂ ହୁଏ। ତ ଚାଲନ୍ତୁ, ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ ଆଉ ବହୁତ ସାରା ସିଢ଼ି ଅଛି, ସିଢ଼ିରେ ଆମେ ଚଢ଼ି ଚଢ଼ି ଯିବୁ।
ବାବନି ବି ଅଛି ଆମର, ଚାଲି ଚାଲିକି ଯିବ। ଏ ଦେଖ, ଇଏ ଆମର ଛୁଆ ପୁଅ ବି ଆସିଯାଇଛି, ଇଏ ବି ଚାଲି ଚାଲି ଯିବ।
ଆଉ ଗୋଟେ କଥା, ଇଏ ସାର୍ ଆଉ ମ୍ୟାଡ଼ାମଙ୍କର ବାହାଘର ବି ଏଇ ମନ୍ଦିରରେ ହେଇଥିଲା।
ଆରେ ବାହ, କ୍ୟା ବାତ ହେ! ତାହେଲେ ଆସିଯାଅ। ଇଏ ଦି ଜଣଙ୍କର ବାହାଘର ଏଇଠି ହେଇଥିଲା। ଆରେ ବାପ!
ବାହାଘର ଥିଲା, ଏବେ ପୁଅକୁ ଧରିକି ଆଇଛୁ।
ଚାଲ ଚାଲ ଯିବା।
ପୂଜା ପ୍ରସାଦ କିଣା ହେଲା, ଏବେ ଯିବା ପୂଜା କରିବା ପାଇଁ।
ଏଠି ପ୍ରାୟ 200ଟା ସିଢ଼ି ଅଛି ଆଉ ଆମେ 200ଟା ସିଢ଼ି ଚଢ଼ିକି ଯିବୁ ଆଉ ତାପରେ ଯାଇକି ମିଳିବ ମାଆଙ୍କର ଦର୍ଶନ। ଚାଲନ୍ତୁ, ଆପଣମାନେ ବି ଆମ ସହିତ ସିଢ଼ି ଚଢ଼ି ଚଢ଼ି ଚାଲନ୍ତୁ ଆଉ ମାଆଙ୍କ ଦର୍ଶନ ପାଇଁ ଅପେକ୍ଷା କରନ୍ତୁ। ଏଠି ମାଆଙ୍କର ତିନୋଟି ମୂର୍ତ୍ତି ଅଛି।
ଜଣା ନାହିଁ, ମାନେ ମୁଁ ଯୁଆଡ଼େ ବି ଯାଉଛି ହେଲା, କେହି କହୁନାହାନ୍ତି ଇଏ ମୋର ଭଣଜା ବୋଲି। ସମସ୍ତେ କହୁଛନ୍ତି ତମେ ମା ପୁଅ, ମତେ ତମର ପୁଅ ବୋଲି। ଧନ, ଚଢ଼ି ପାରୁଛୁ?
ଏବେଠୁ ସମସ୍ତେ ସିଢ଼ି ଚଢ଼ି ଚଢ଼ି ଥକି ସାରିଲେଣି, ଭାବୁଛି ଆଗକୁ କେମିତି ସବୁ ସିଢ଼ି ଚଢ଼ିବେ। ଆସ ଆସ ଆସ। ଆଉ ଯଦି ସିଢ଼ି ଚଢ଼ିବାର ଅଭ୍ୟାସ ନଥିବ, ତାହେଲେ ଏତେ ସାରା ପାହାଚ ଚାଲି ଚାଲି କେହି ବି ଥକିଯିବେ। ଏବେ ଚଢ଼ିବାକୁ ବାକି ଅଛି ବହୁତ ସାରା ସିଢ଼ି, ମାଆଙ୍କ ମନ୍ଦିର ଯାଇକି ବହୁତ ଉଚ୍ଚାରେ।
ଏଇଠି ମାମୁଁ, ଏଇଠି ଚାଲିଲେ ଭଣଜା ଆମର ସିଂହାସନ ଉପରେ ଚାଲି ଚାଲିକି ଥକିଗଲା। ଏବେ ତାକୁ କାନ୍ଧ ଉପରେ ବସେଇଦିଅ ସାର୍, ଆରାମସେ ଯିବ। ଚଲ।
ମାଆଙ୍କର ଫଟୋ ଏଇଠି ଦେଖେଇଦେବ।
ହଁ, ଚଲ।
ଆଜି ମାଆଙ୍କ ମନ୍ଦିର ଭଲ କି ସଜା ହଉଛି।
ହଁ, କିଛି ପୂଜା ଅଛି ବୋଧେ। ଇଏ ହେଉଛନ୍ତି ମା ଚଣ୍ଡିକା ମାତେ ଆଣ୍ଡ କିଛି ଅକେଜନ୍ ଅଛି ବୋଧେ, ସେଥିପାଇଁ ବହୁତ ସୁନ୍ଦର ଭାବରେ ସଜା ହେଉଛି ଏବେ। ଆଣ୍ଡ ଆମେ ଆସିଛେ ସମସ୍ତେ।
କାର୍ପେଟ୍ ପଡ଼ିଛି, ଲାଲ କାର୍ପେଟ୍।
ଏଇଟା ପୁରା ପାହାଡ଼ ଉପରେ ଦେଖନ୍ତୁ, ପୁରା ପାହାଡ଼ ଉପରେ। ହଁ, ପୁରା ପାହାଡ଼ ଉପରେ ମନ୍ଦିର। ଏବେ ଆମେ ଚଢ଼ିବୁ। ଏଇଟା କେତେ ପାହାଚ? ଏଇଟା କେତେ ପାହାଚ ଜାଣିଛ? କିଏ ଜାଣିଛ କେତେ ପାହାଚ? ଦେଖନ୍ତୁ, ଏଇଟା କେତେ ଲମ୍ବା ପାହାଚ ଦେଖନ୍ତୁ, ପୁରା ଲାଷ୍ଟ ତକ ଅଛି, ପୁରା ଲାଷ୍ଟ ତକ, ପୁରା ଲାଷ୍ଟ। ଏତେ ଗୁଡ଼ା ମୁଁ ଚଢ଼ିକି ଯିବାର ଅଛି। ଠିକ ଅଛି, ଜୟ ମାତା ଦି। ଚାଲ ଯିବା, ଜୟ ମାତା ଦି। ଲାଲିକି କିଛି ତକଲିଫ ନାହିଁ ଚାଲିକି ଯିବା ପାଇଁକା, ବଟ୍ ଆମକୁ ସମସ୍ତଙ୍କୁ ତକଲିଫ, ତାର ଅଭ୍ୟାସ ଅଛି। ଏତେ ଲମ୍ବା ସିଢ଼ି ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଅଛି, ପୁରା ଲମ୍ବା ସିଢ଼ି। ଆମେ ସେଇଠି ଚାଲି ଚାଲିକି ଏବେ ଯିବୁ।
ମାଙ୍କର ଦର୍ଶନ ପାଇଁକା। ତ ଚାଲନ୍ତୁ, ଆଜିର ଏକ୍ସପିରିଏନ୍ସ କେମିତି ରହୁଛି ଆପଣମାନେ ଦେଖିବେ।
ଫଟୋ ଉଠା ହବ ବୋଲି ସମସ୍ତେ ଛିଡ଼ା ହେଇଛନ୍ତି, ବାବନ ଛିଡ଼ା ହେଇନି ବୋଲି ସେ ଚାଲି ଚାଲି ଯାଉଛି। ସେ ଫଟୋ ଉଠେଇବ ନମ ହେଉଛି।
ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଆସିଲି, ମାନେ ଏ ସିଡ଼ି ମୁଁ ଚଢ଼ି ପାରିନଥିଲି, ମାନେ ଚଢ଼ି ପାରିନଥିଲି ନାହିଁ, ବହୁତ ହି ଥକା ଲାଗିଯାଇଥିଲା, କାହିଁକିନା ବହୁତ ଲମ୍ବା ସିଡ଼ି। କେତେଟା ପାହାଚ ମୋତେ ଜଣା ନାହିଁ, ବଟ୍ 100 ଉପରେ ତ ହେବ। 300, ସରି, ମୁଁ କହୁଛି 100, 300 ଉପରେ ପାହାଚ ହେବ। ତ ଚଢ଼ି ପାରିନଥିଲି, ଅଧାରୁ ଯାଇକିନା କିଛି ସମୟ ପାଇଁ ରହିଯାଇଥିଲି, ବହୁତ କଷ୍ଟରେ ଯାଇଥିଲି। ଆଉ ଚେଷ୍ଟା କରିବି ପୁରା ଫୁଲ୍ ଯିବା ପାଇଁ। ଚାଲନ୍ତୁ ଯିବା। ଏବେକା ସିଚୁଏସନରେ ମାତ୍ର କେତେଟା ସିଡ଼ି ଚଢ଼ି ଯାଇଛୁ? 20ଟା ଖଣ୍ଡ ସିଡ଼ି ଚଢ଼ି ଆସିଲେ ଆମର ହାଲତ ଦେଖନ୍ତୁ, ଝାଳମାଳ ହେଇକି ଧଇଁ ସଇଁ ହେଇକି କ'ଣ ହାଲତ ହେଇଗଲାଣି।
ଏଇଠିକାର ଭ୍ୟୁ ବହୁତ ସୁନ୍ଦର ଲାଗୁଛି, ମନକୁ ବହୁତ ଶାନ୍ତି ମିଳୁଛି। ଆପଣମାନେ ବି ଯଦି କେବେ ଏଇଠିକି ଆସିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଦିଦି, କେମିତି ଲାଗୁଛି? ନୁତ୍ରି ନୁତ୍ରି ଯାଉଛି। ଲାଲିର କିନ୍ତୁ କିଛି ହଉନି, ଲାଲି ବଡି ଟିକେ ଦେଇଦିଏ। ଲାଲି ଆଣ୍ଡ ଲାଲିର ହଜବେଣ୍ଡ ଆଉ ବବଲ ପୁରା ଫିଟ୍, ଆମେ ସମସ୍ତେ ଅନଫିଟ୍। ଏଇ ଦେଖ, ଏତେ ବାଟ ଫାଇନାଲି ଆମେ ଆସିଯାଇଛୁ, ଏବେ ଆହୁରି ଉପରକୁ ଯିବାର ଅଛି। ସିଡ଼ି କମ୍ ଦେଖାଯାଉଛି ମୋତେ, କିନ୍ତୁ ଚାଲିଲା ବେଳକୁ ଅଧିକ ଲାଗୁଛି।
ସେ ପାହାଡ଼।
ଇଏ ହେଉଛି ପାହାଡ଼, ଏ ପାହାଡ଼ ଉପରେ ମନ୍ଦିର ହେଇଛି, ମାଙ୍କ ମନ୍ଦିର। ଆଣ୍ଡ ଏଇଠି ଡେକୋରେସନ୍ ସବୁ ଚାଲିଛି। ହଁ, ନାଇଁ, ଏତେ ବାଟ ଆସିଛୁ। ହଁ, ଚାଲ, ଏତେ ବାଟ ଆସିଛୁ। ଆଜି ମୋତେ କମ୍ କମ୍ ଜଣାପଡ଼ୁଛି, ବୁଝିଲ? ସେଦିନ ଅପେକ୍ଷା ମୋତେ ଆଜି କମ୍ ଜଣାପଡ଼ୁଛି କଷ୍ଟ। ଏବେ ମନ୍ଦିର ଡେକୋରେସନ୍ କରିବାର ରିଜନ୍ ଜଣା ପଡ଼ିଲା କି ସୁଟିଂ ଅଛି କାଲି, ସେଥିପାଇଁକା ମନ୍ଦିରକୁ ଡେକୋରେଟ୍ କରୁଛନ୍ତି। ଆମେ ଫାଇନାଲି ଆସି ପହଞ୍ଚିଗଲୁ।
ଉପରକୁ ଆସିବା ପରେ ଆମେ ଜାଣିବାକୁ ପାଇଲୁ ଯେ ଏଠି ଗୋଟେ ସିରିଏଲ୍ ସୁଟିଂ ହେବାର ଅଛି କାଲି, ଯେଉଁଟାକି ଗୁମ୍ ହେ କିସକେ ପ୍ୟାର ମେ, ଯେଉଁଟାକି ହଟଷ୍ଟାରରେ ଅଛି।
ଆଣ୍ଡ କାଲି ଯେଉଁ ସୁଟିଂ ନାହିଁ, ତା ପାଇଁକା ଏଠି ଡେକୋରେସନ୍ ହେଉଛି। ଏ ହେଉଛି ଡେକୋରେସନ୍। ଏଠି ବୋଧେ କିଛି ବାହାଘର ଫାହାଘର ସୁଟିଂ ହେବ ବୋଧେ, ସେଥିପାଇଁ ଏଇ ଟାଇପ୍ର ଡେକୋରେସନ୍। ଆଣ୍ଡ ଦେଖନ୍ତୁ, ମନ୍ଦିରର ବ୍ୟାକ୍ ସାଇଡ଼୍ ଭ୍ୟୁକୁ ଦେଖନ୍ତୁ, ପୁରା ଜବରଦସ୍ତ ଭ୍ୟୁ ନାହିଁ? ମସ୍ତ ଦେଖାଯାଉଛି ଭ୍ୟୁ ୟାର, ପୁରା ପାହାଡ଼ ହିଁ ପାହାଡ଼। ଦେଖନ୍ତୁ କେତେ ସୁନ୍ଦର ସିନେରୀ। ମାନେ ଯେହେତୁ ଏବେ ରାତି ହେଇଗଲାଣି, ତ ସେଥିପାଇଁକା ଟିକେ ଡଲ୍ ଡଲ୍ ଦେଖାଯାଉଛି, କିନ୍ତୁ ଦିନ ବେଳା ଯଦି ଆସିଥାନ୍ତୁ ନା, ଦିନ ବେଳା ଭ୍ୟୁ ହେଉଛି ପୁରା ଜବରଦସ୍ତ, ପୁରା ଜବରଦସ୍ତ ଭ୍ୟୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର। ଏଇ ଜାଗାକୁ ଆସିକି ନେଚର୍ସର ମଜା ଉଠେଇ ପାରିବା ଆରାମସେ। ଆଣ୍ଡ ବହୁତ ଭଲ ଲାଗିଲା। ଏଇଟା ପୁରା ପାହାଡ଼ ଉପରେ ଅଛି। ଆଣ୍ଡ ଦେଖନ୍ତୁ, ମୋ ବ୍ୟାକଗ୍ରାଉଣ୍ଡକୁ ଦେଖନ୍ତୁ, ପାହାଡ଼ ହିଁ ପାହାଡ଼। ଆଣ୍ଡ ଲୋକେସନ୍ କେତେ ସୁନ୍ଦର, ପୁରା ଗଛଲତାରେ ଭରପୁର ହେଉଛି ଏ ଜାଗା। ମନକୁ ପୁରା ଶାନ୍ତି ଲାଗୁଛି। ଆଣ୍ଡ ଗରମ ଦିନରେ ଏତେ ସୁନ୍ଦରିଆ ପବନ ଆସୁଛି ନା, ଲାଗୁଛି କି ଶୀତ ଦିନ, ଏତେ ସୁନ୍ଦର ପବନ ଆସୁଛି।
ଏଇଟା ଏବେ ସେ ମନ୍ଦିର ଉପରୁ ଆପଣମାନେ ନାଇଟ୍ର ଭ୍ୟୁ ଦେଖିପାରୁଥିବେ, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି।
ଫ୍ଲାଟ୍ ବିକ୍ରି ହେଉଥିଲା।
ଆଜିର ଏ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।